ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 755 ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରୁ 508, ଲୋକାଲ 247। ସେପଟେ ସଂକ୍ରମଣ ଭୟରେ ରାଜ୍ୟ ବିଜେପି ଅଫିସରେ ଝୁଲିଲା ତାଲା। ଦେଶରେ 26,506 ନୂଆ ପଜିଟିଭ୍ ଚିହ୍ନଟ। ବିଧାନସଭାକୁ ପଶିଲା କରୋନା। ଗୋଟିଏ ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ବାଚସ୍ପତି। ସୋମବାର ଦିନ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। କର୍ମଚାରୀ ଓ ବିଧାୟକଙ୍କ କରୋନା ପରୀକ୍ଷା ପାଇଁ ବିରୋଧୀଙ୍କ ଦାବି। କରୋନା କଟକଣାକୁ ମାନୁନାହାନ୍ତି ଅମାନିଆ ବିଜେପି ନେତା। ନିୟମ ଉଲ୍ଲଂଘନ କରି ଦେଲେ ଜୋରିମାନା। ମାଲକାନଗିରିରେ 40ରୁ ଅଧିକ କର୍ମୀଙ୍କୁ ଧରି ମେଳି କରିଥିଲେ ପ୍ରଭାତୀ ପରିଡ଼ା। ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସହଯୋଗୀ ପପୁ କହିଲେ ଟଙ୍କା ନୁହେଁ କାରଣ। ସେପଟେ ସୋମବାର ସନ୍ଧ୍ୟାରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ରେଳବାଇ ପୋଲିସ। କରୋନା ଭୂତାଣୁକୁ ନାହିଁ ଖାତିର। ସଟ୍ଡାଉନ୍ ପୂର୍ବରୁ ରାଜଧାନୀର ଆମିଷ ବଜାରରେ ପ୍ରବଳ ଭିଡ଼। ନାହିଁ ସାମାଜିକ ଦୂରତା। କଟକଣାକୁ ଲୋକଙ୍କ ବେଖାତିର। ବାଲେଶ୍ୱରରେ ବି ସମାନ ସ୍ଥିତି। ବ୍ୟାନ୍ ପରେ ବି ଚାଲିଛି ଟିକଟକ୍ ଆପ୍। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଲିଙ୍କ। ଅସାଧୁ କମ୍ପାନୀଙ୍କ ଷଡ଼ଯନ୍ତ୍ର କହିଲେ IT expert. ଅଜାଣତରେ ଚୋରି ହୋଇପାରେ ତଥ୍ୟ। ମାଓ ଉପଦ୍ରୁତ ତାଲିକାରୁ ଓଡ଼ିଶାର 5 ଜିଲ୍ଲା ବାଦ। ମାଓ ମୁକ୍ତ ଘୋଷଣା ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ନୟାଗଡ଼। ମାଓ କାର୍ଯ୍ୟକଳାପ ହ୍ରାସ ପରେ ସରକାର ନେଲେ ନିଷ୍ପତ୍ତି।